ଭିଡିଓ କନଫରେନ୍ସ ମାଧ୍ୟମରେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମ ମେଡିକାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୟା ମାଝୀ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଭାସ୍କର ରଇତ, ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ Bishnu Prasad Patra, Rayagada block chairman Tuni Huika, vice chairman Haraprasad Hepurupa, BDO ଶ୍ରୀଯୁକ୍ତ ଅମୂଲ୍ୟ ସାହୁ, ଶ୍ରୀଯୁକ୍ତ ଭି.ଏଲ୍. ରାଜୁ, ପୌର ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ଶୁଭ୍ରା ପଣ୍ଡା ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଆସିଥିବା ଅତିଥି ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ କାର୍ଯ୍ୟକ୍ରମରେ ବସିବା ଚେୟାର ଖୋଜିବାକୁ ପଡ଼ିଥିଲା। ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ଜନହିତକାରୀ ଯୋଜନାରେ ଖର୍ଚ୍ଚ ହେଉଥିବା ବେଳେ ଏହିଭଳି ଅବ୍ୟବସ୍ଥା ଦେଖି ଅସନ୍ତୁଷ୍ଟ ହୋଇଥିବା ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମ ପରିଚାଳନା ଦାୟିତ୍ୱରେ ଥିବା ମେଡିକାଲ ମ୍ୟାନେଜର ସୌମ୍ୟରଞ୍ଜନ ସାହୁ ଏବଂ ବିଡିଓ ଶ୍ରୀଯୁକ୍ତ ଅମୂଲ୍ୟ ସାହୁଙ୍କ ତତ୍ତ୍ୱାବଧାନରେ ରହି ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ମାମାନଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଉପସ୍ଥିତ ଏସ୍ଏଚ୍ଜି ମାମାନେ ପାଇଁ ପାନୀୟ ଜଳ ବ୍ୟବସ୍ଥା ଠିକ୍ ସେ କରାଯାଇ ନଥିଲା ବେଳେ ଟିଫିନ୍ ପୁଡ଼ିଆ ପାଇଁ ମଧ୍ୟ ପରସ୍ପର ମଧ୍ୟରେ ଟଣା ଓଟରା ହେଉଥିବା କରୁଣ ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଘଟଣାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରିବା ସହ ଯଦି ବ୍ୟବସ୍ଥା କରିପାରୁନାହାନ୍ତି, ତେବେ ଏତେ ଭିଡ଼ ଜମାଇ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନଙ୍କୁ ଡାକି ଲଜ୍ଜା କରୁଥିଲେ କାହିଁକି ବୋଲି ଅଭିଯୋଗ କରିବା ସହ ଦୁଃଖ ପ୍ରକାଶ କରିଛନ୍ତି ଏସ୍ଏଚ୍ଜି ମାମାନେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।